ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ ଏବଂ ବୁଲେଟିନ୍ ଆରମ୍ଭ କରିବା କରୋନାର 10 ବଡ଼ ଖବର ଉପରେ, ଯେଉଁ ଖବର ଉପରେ ସମସ୍ତଙ୍କ ନଜର ରହିଛି। କରୋନାର ସ୍ଥିତି ଆଉ ପରିସ୍ଥିତି କ'ଣ ରହିଛି, କରୋନା ଗତି କେମିତି କରୁଛି। ଦେଶରେ 24 ଘଣ୍ଟାରେ 1,26,789 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆଉ 24 ଘଣ୍ଟା ଭିତରେ 685 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସର୍ବକାଳୀନ ରେକର୍ଡ କୁହାଯାଉଛି। 24 ଘଣ୍ଟା ଭିତରେ 1,26,789 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 685 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଦ୍ୱିତୀୟ ଖବର ଉପରେ ନଜର ପକାଇବା, କରୋନାର 10 ବଡ଼ ଖବର ଭିତରେ ଦ୍ୱିତୀୟ ଖବର ହେଉଛି, ରାଜ୍ୟରେ ମଧ୍ୟ ଗତ 24 ଘଣ୍ଟା ଭିତରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଆଜି ମଧ୍ୟ ପାଖାପାଖି 150 ପ୍ଲସ୍ ରହିଛି ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 879 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା କରୋନା ସମ୍ପର୍କିତ, ରାଜ୍ୟରେ କରୋନା ଟିକା ଅଭାବ ରହିଛି। ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଶନିବାରଠୁ ଟିକାକରଣ ବନ୍ଦ ହେବ। ଯେତେବେଳେ କରୋନାର ମୁକାବିଲା କରିବା ପାଇଁ ଯେତେବେଳେ ଟିକାକୁ ବ୍ରହ୍ମାସ୍ତ୍ର କୁହାଯାଉଛି, ସେତେବେଳେ ଟିକାର ଅଭାବ ପରିଲକ୍ଷିତ ହେଉଛି। ରାଜ୍ୟ ଯେଉଁ ଟାର୍ଗେଟ ବେସିସ୍ରେ ଟିକାକରଣ କରିବା କଥା, ସେ ଟାର୍ଗେଟରେ ମଧ୍ୟ ପହଞ୍ଚି ପାରୁନି। ରାଜ୍ୟରେ ଟିକା ଅଭାବ ରହିଛି। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖାଯାଇଛି, ଯଦି ଟିକା ଠିକ୍ ଟାଇମ୍ରେ ନ ପହଞ୍ଚେ ତାହେଲେ ଆସନ୍ତା ଶନିବାର ଠାରୁ ମଧ୍ୟ ଟିକାକରଣ ପ୍ରକ୍ରିୟା ବନ୍ଦ ରହିବ। ଏବଂ ଚତୁର୍ଥ କରୋନା ସମ୍ପର୍କିତ ଖବର ଉପରେ ନଜର ପକାଇବା, ବାହାର ରାଜ୍ୟ ଫେରନ୍ତାଙ୍କର ହେବ RT-PCR test ବାଧ୍ୟତାମୂଳକ। 7 ଦିନିଆ ସଙ୍ଗରୋଧରେ ସେମାନେ ରହିବେ। ଯେଉଁମାନେ ସମ୍ବେଦନଶୀଳ ଏବଂ ଯେଉଁ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ସେହି ରାଜ୍ୟର ଫେରନ୍ତା ଯେଉଁମାନେ ଆସିବେ, ସେମାନଙ୍କର RT-PCR test ବାଧ୍ୟତାମୂଳକ ଏବଂ ସେମାନେ 7 ଦିନିଆ ସଙ୍ଗରୋଧ ରହିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଏବଂ ପଞ୍ଚମ ଖବର ଉପରେ ନଜର ପକାଇବା, କରୋନାର ସବୁଠୁ ବଡ଼ ଖବର ଯେ ଯେତେବେଳେ ଧରପଗଡ଼ ଚାଲିଛି, ଗତ 7 ତାରିଖ ପାଖରୁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇସାରିଛି। ପୋଲିସ ଅମାନିଆଙ୍କୁ ସାବାଡ଼ କରୁଛି, ସଚେତନ କରୁଛି। 24 ଘଣ୍ଟା ଭିତରେ 25 ଲକ୍ଷ ଟଙ୍କା ମଧ୍ୟ ଆଦାୟ ହୋଇସାରିଛି। ଯେଉଁମାନେ କରୋନାର ନିୟମଗୁଡ଼ିକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ ପୋଲିସ ନଜର ରଖିଛି। ଏବଂ ଷଷ୍ଠ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ନଜର ପକାଇବା ଯେ ବଡ଼ କଥା ହେଉଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ବି ଗୁରୁତର ସଂକ୍ରମିତଙ୍କ ସଂଖ୍ୟା କମ୍ ଅଛି। ଯେତେବେଳେ କୁହାଯାଉଛି ଯେ ଇଏ ଯେଉଁ ସେକେଣ୍ଡ ଲହରୀ ଆସିଛି, ଇଏ ହେଉଛି ରହସ୍ୟମୟ ଲହରୀ ଯେଉଁ କୁହାଯାଉଛି, କିନ୍ତୁ ସଂକ୍ରମଣ ବଢ଼ୁଛି, କିନ୍ତୁ ଗୁରୁତରଙ୍କ ସଂକ୍ରମିତ ସଂଖ୍ୟା କମ୍ ରହୁଛି, ଯାହା ମଧ୍ୟ ପରିସଂଖ୍ୟାନ ଆସିଛି। ଏବଂ ସପ୍ତମ ଦିଗ ଉପରେ ନଜର ପକାଇବା ଯେ କରୋନାର କ'ଣ ଖବର ଆସୁଛି। କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ କଟକ ଅରୁଣୋଦୟ ମାର୍କେଟରେ ଥିବା ମହିନ୍ଦ୍ରା କୋଚିଂ ସେଣ୍ଟରକୁ ମଧ୍ୟ ସିଲ୍ କରାଯାଇଛି। ଯେଉଁଠି କରୋନାର ନିୟମକୁ ଉଲ୍ଲଂଘନ କରାଯାଉଛି, ଜଳାଞ୍ଜଳି ଦିଆଯାଉଛି ନିୟମଗୁଡ଼ିକୁ, ସେଠି ପୋଲିସ ତଥା ସ୍ଥାନୀୟ ପ୍ରଶାସନ ଆକ୍ଟିଭ ମୋଡକୁ ଆସୁଛନ୍ତି। ଏହାରି ଭିତରେ ମଧ୍ୟ କୋଚିଂ ସେଣ୍ଟର ମଧ୍ୟ ସିଲ୍ କରାଯାଇଛି। ଅଷ୍ଟମ ଖବର ଉପରେ ନଜର ପକାଇବା, ଯେଉଁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ବିନା ଭକ୍ତ ଏବଂ କମ୍ ସେବାୟତରେ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରୁକୁଣା ରଥ ପାଇଁ ଦିଆଯାଇଛି ପ୍ରସ୍ତାବ। ଏନେଇ ମଧ୍ୟ ଲଗାତାର ଭାବେ ଆଲୋଚନା ଚାଲିଛି, କିଭଳି ଭାବରେ ଲିଙ୍ଗରାଜଙ୍କ ରୁକୁଣା ରଥ ଟଣାଯିବ। ଏହାରି ଭିତରେ ପୁରୀ ଷ୍ଟାଇଲରେ ମଧ୍ୟ, ପୁରୀ ରଥଯାତ୍ରା ଷ୍ଟାଇଲରେ ମଧ୍ୟ ରୁକୁଣା ରଥ ଯାତ୍ରା ହୋଇପାରେ ବୋଲି ଏଭଳି ଏକ ମଧ୍ୟ ପ୍ରସ୍ତାବ ରହିଛି। ଏବଂ ନବମ ଖବର ଉପରେ ନଜର ପକାଇବା ଯେ ଆସନ୍ତାକାଲି ହେବାକୁ ଥିବା ବାରୁଣୀ ସ୍ନାନ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଶେଷ ଖବର, ଯେଉଁ କରୋନାର 10 ଖବର କୁହାଯାଉଛି, ଶେଷ ଖବର ଯଦି ଦେଖିବା, ଋଷିକୁଲ୍ୟା ନଦୀ ପାଖରେ 5ଟି ଗାଁରେ ଲାଗିଲା 144। ଇଏ ହେଉଛି କରୋନାର 10 ଖବର, ଯାହାକୁ ନେଇ ଆମେ ଆଲୋଚନା କରୁଛେ। ଦିନ ତମାମ ଏହା ଉପରେ ଆଲୋଚନା ଚାଲିଛି, ପ୍ରତ୍ୟେକ ଲୋକ ମଧ୍ୟ ଏହା ଉପରେ ନଜର ରଖିଛନ୍ତି।
ଆମେ ଏବେ ନିଷ୍ପତ୍ତି ମଧ୍ୟ ବହୁତ ଜଲ୍ଦି ନେଉଛୁ ଯେ ଯିଏ ବି ବାହାର ରାଜ୍ୟରେ ଆସିବ, ତାର RT-PCR test is must. ଆଉ ଯିଏ RT-PCR test ନ କରିବ, ତାକୁ 7 ଡେଜ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆମେ ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନେଉଛୁ, କାହିଁକି that is the only way. RT-PCR test, mask ପିନ୍ଧିବା, ବ୍ୟବଧାନ ଇଏ କରିବା, ସାନିଟାଇଜେସନ୍ କରିବା, ଆଉ ଟିକାକରଣ। ଆଉ ତ କିଛି କରୋନା ନାହିଁ। ଏଇ ଚାରିଟା ଜିନିଷ ଆମକୁ କରିବାକୁ ପଡ଼ିବ। ଯିଏ ଆସିବ ବାହାର ଷ୍ଟେଟ୍ରୁ, ନାଇବରିଂ ଷ୍ଟେଟ୍ରୁ, ତାକୁ RT-PCR test is must. ଆମେ ତାଙ୍କୁ 2-3 ଦିନ ସମୟ ଦେବୁ। ମୁଁ ଡିପାର୍ଟମେଣ୍ଟ ସାଙ୍ଗେ ବି ଆଲୋଚନା କରୁଛି। ତାପରେ ଟୀକାକରଣଟା ବଢ଼େଇବୁ ଏବଂ ଆୱାରନେସ୍ ଏମଙ୍ଗ ଦ ପିପୁଲ୍ କରିବୁ।
ଟୋଟାଲ ପେସେଣ୍ଟଙ୍କର more than 90% asymptomatic or mild symptomatic, ଯେଉଁମାନେ ହୋମ୍ ଆଇସୋଲେସନରେ ମେଜରିଟି ଅଛନ୍ତି।
ହସ୍ପିଟାଲରେ ହାରାହାରି 300, ଆରାଉଣ୍ଡ 300 ଲୋକ ହସ୍ପିଟାଲରେ ଅଛନ୍ତି। ସେଥିରୁ ମଧ୍ୟ ବହୁତ ମାଇଲ୍ଡ ସିମ୍ପଟମ୍ କେସେସ୍, ଯେଉଁମାନଙ୍କର ସୁବିଧା ନାହିଁ ଘରେ ହୋମ୍ ଆଇସୋଲେସନ୍, ସେମାନେ ବି ଭର୍ତ୍ତି ହେଇକି ଅଛନ୍ତି। ସିରିୟସ୍ ପେସେଣ୍ଟ ଅଳ୍ପ ଅଛନ୍ତି, କିଛି ଅଛନ୍ତି। ଆମ 4 ଜଣ ଭେଣ୍ଟିଲେଟରରେ ଅଛନ୍ତି। ଆଇସିୟୁରେ ବି କିଛି ଆଡ଼ମିସନ୍ ହେଇକି ହାରାହାରି 30, ଆରାଉଣ୍ଡ 30ରୁ 40 ଭିତରେ ଅଛନ୍ତି ଆଇସିୟୁରେ। ତେଣୁ ଓଡ଼ିଶାର ବର୍ତ୍ତମାନ, ହଁ, ବର୍ତ୍ତମାନ ଯାହା ସ୍ଥିତି, 21 ଜଣ ଅଛନ୍ତି ଆଇସିୟୁରେ। ତେଣୁ ବର୍ତ୍ତମାନ ଯାହା ଓଡ଼ିଶାର ସ୍ଥିତି, ଆମ ସଂକ୍ରମଣ ହାର ବଢ଼ୁଛି, କିନ୍ତୁ ସିମ୍ପଟୋମାଟିକ୍ ପେସେଣ୍ଟ ସଂଖ୍ୟା କମ୍ ରହିଛି।
ଫିଗର ଦେଖିବେ, ଲାଷ୍ଟ 5 ଦିନ ଭିତରେ ଅଲମୋଷ୍ଟ ଡବଲ୍ ହେଇଗଲାଣି। ଯଦି ଆପଣ ଅଲ୍ ଇଣ୍ଡିଆ ଫିଗର ବି ଯଦି ଦେଖିବେ, ଯେତେବେଳେ ଆମର 60-70 ହଜାରରୁ ଯଦି 1,25,000 ଆଜି ପଳେଇଗଲାଣି, ତେଣୁ 4-5 ଦିନରେ କି 6 ଦିନ ଭିତରେ ମ୍ୟୁଟାଣ୍ଟ ମାନେ ବଢ଼ିଯାଇଛି। ସେମିତି ଓଡ଼ିଶାର ଆମ 4 ଦିନ ତଳେ 400, 300, 400 ଥିଲା, ଏବେ ବି 800। ତେଣୁ ଡେଫିନାଇଟଲି ୟାର ଇନଫେକ୍ଟିଭିଟି ରେଟ୍ ବେଶୀ ଅଛି। କିନ୍ତୁ ଗୋଟିଏ ସାନ୍ତ୍ୱନା ସେଥିରେ ମିଳୁଛି ଯେ ଯେଉଁ ଯେତିକି ରେଟ୍ରେ ଇନଫେକ୍ସନ୍ ବଢ଼ୁଛି, ତାର ସେତେ ସେଇ ଟାଇପ୍ର ନାଇଦର ମୋର୍ଟାଲିଟି କିମ୍ବା ନହେଲେ ଲୋକଙ୍କର ସିମ୍ପଟମ୍ ବଢ଼ୁନାହିଁ। ସେଇଟା ଗୋଟେ ଆମକୁ ଭଲ, ମାନେ ଭଲ ଟିକେ ଚିନ୍ତାରୁ କମେଇ ଦେଇଛି। ଏବେ କିଛି କହିହେବନି, ଏବେ କିଛି କହିହେବନି। କାରଣ ସମସ୍ତେ ଭାବୁଥିଲେ ଯେତେବେଳେ ଅଲ୍ ଓଭର ଇଣ୍ଡିଆରେ ଆମେ ଯେତେବେଳେ ଲକ୍ଷେ ପରକୁ ପଳେଇ ଆସିବ, ସେଇଟା ପିକ୍ ହେଇଯିବ। କିନ୍ତୁ ଏବେ ସେ ଲକ୍ଷ ପରେ ବି ବଢ଼ି ବଢ଼ିକି ଚାଲିଛି।
ବର୍ତ୍ତମାନ ସୁଦ୍ଧା ଆମର ଟୋଟାଲ କୋଭିସିଲ୍ଡ 4,35,000 ଡୋଜ୍ ଅଛି, 4,35,320 ଡୋଜ୍ ଅଛି। ଆଉ କୋଭାକ୍ସିନ୍ ଅଛି ଆମର 1,14,490, ଏତିକି ଡୋଜ୍ ଅଛି। ତେଣୁ ଆମର ଯେତିକି ଟାର୍ଗେଟ୍ ଆମେ ଧାର୍ଯ୍ୟ କରିଛୁ ଏବଂ ଆମ ପାଖରେ ଯେତିକି ଭ୍ୟାକ୍ସିନ୍ ଅଛି, ସେଇ ଭ୍ୟାକ୍ସିନ୍ 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ। କୋଭିସିଲ୍ଡ ଆଣ୍ଡ ହଁ, କୋଭାକ୍ସିନ୍ ଆମ ପାଖରେ ଅଛି, 10 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି ଆମ ପାଖରେ। କିନ୍ତୁ କୋଭିସିଲ୍ଡ ଯେତିକି ଅଛି ଆମର, 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ।